I'm not married. I'm unmarried.
ଆପଣ ଏବେ ବି ବାହା ହେଇନାହାନ୍ତି?
I don't want to also. ମୋତେ ସେ ରେସ୍ପନ୍ସିବିଲିଟି ନେବାର ନାହିଁ। It's a big responsibility.
ଆପଣଙ୍କର ଯେଉଁ ଷ୍ଟିକର ମାରିବାଟା ଆଗରୁ ଲମ୍ବା ଥିଲା, ଏବେ ଟିକେ ଗୋଲ ହେଇଗଲାଣି।
ସିରିଏଲ୍ସ ଅଲଗା ଅଲଗା କ୍ୟାରେକ୍ଟରରେ ଅଲଗା ଅଲଗା ଟିକେ ସଜେଇବାକୁ ଚେଷ୍ଟା କରୁଛନ୍ତି, ବଟ୍ ମୋଟା ମୋର ଚେଞ୍ଜ ହେଉନି। ତ ଯଦି ଅତି ଗାଁରେ, ବହୁତ ଗାଁରେ ଯେଉଁଠି ବହୁତ ଟିକେ ବ୍ରଡ୍ ନଥିବେ ଲୋକମାନେ, ଯଦି ସେମାନେ ଟିକେ ଟିକେ ଗାଳି ଦେବାଟା, I don't think ଏବେ ଗାଳି ଦେଉଥିବେ। ସେମାନେ ବୁଝିଗଲେଣି ଯେ ମୁଁ ପରଫର୍ମ କରୁଛି and it's all lie and lie and lie. And ଏଇଟା ବି ତା ସାଙ୍ଗରେ ଆନ୍ସର୍ ଯେ ମୁଁ କମେଡ଼ି ବି କରିଛି, ପଜିଟିଭ୍ ବି କରିଛି, ବଟ୍ ପ୍ରମିନେଣ୍ଟ ହେଲା ନେଗେଟିଭ୍ଟା, ସୋ ସେଇଟା ହିଁ ଚାଲିଲା ମାର୍କେଟରେ, ସେ ନେଗେଟିଭ୍ଟା ହିଁ ବେଶୀ ଚାଲିଲା। କହୁଥିଲେ ସରିବନି ବୋଲି ଗୋଟେ DD 1ରେ ସିରିଏଲ୍ ଥିଲା, ସେଇଥିରେ ଯେତେବେଳେ ଆଉ କୌଣସି ଚ୍ୟାନେଲ୍ ଆସିନଥିଲା, ସେତେବେଳେ ହିଁ ସେ କ୍ୟାରେକ୍ଟରଟା ବହୁତ ହାଇଲାଇଟ୍ ହେଇଥିଲା। I think ସେଇଟା ମୋର ବୋଧେ ମାଇଲଷ୍ଟୋନ୍। ମୋତେ ଏବେ ବି ଲୋକମାନେ ସେଇ କ୍ୟାରେକ୍ଟରରେ ଓଡ଼ିଶାରେ ଡାକନ୍ତି। ଯେଉଁ କହନ୍ତି ଗାଁ କନ୍ୟା ସିଙ୍ଘାଣି ନାକି, ଘରେ ସେଇଭଳିଆ ମାନେ that is no compliment actually, କାହିଁକିନା ନୂଆ କିଛି ତ ଦେଖନ୍ତିନି ନା, ସେଇ କଥାଟାକୁ ସେମାନେ ଦେଖନ୍ତି ବାରମ୍ବାର ବାରମ୍ବାର। ତେଣୁ ଘରେ ନୂଆ ନୂଆ ଦେଖୁଥିଲା ବହୁତ ଏକ୍ସାଇଟିଂ ଲାଗୁଥିବ ତାଙ୍କୁ, ବଟ୍ ଏବେ ତ ଦେହ ସୁହା ହେଇଗଲାଣି, ସେମାନେ ଜାଣିଛନ୍ତି ଯେ ଆମେ ପରଫର୍ମ।
ମ୍ୟାଡ଼ାମ୍, ସିରିଏଲରେ ଯେତେବେଳେ ହିରୋଇନ୍ ଆପଣଙ୍କର ଯିଏ ପ୍ରିୟା ଆଗରୁ ହେଇଥିଲେ ଆଉ ଏବେ ବର୍ତ୍ତମାନ ଅଛନ୍ତି, ସେ ବଟ୍ ପ୍ରିୟା କ୍ୟାରେକ୍ଟରରେ ଥିଲେ, ହଁ, ତ ତାଙ୍କୁ ଯେତେବେଳେ ଆପଣ ଟର୍ଚର କରନ୍ତି କିମ୍ବା ଦିପଦ କଥା କୁହନ୍ତି, ଆପଣଙ୍କୁ କେବେ ହସ ଲାଗିଛି ମ୍ୟାଡ଼ାମ୍ ନେଗେଟିଭ୍?
ହିରୋଇନ୍ ଅଛି। ବହୁତ। ମୁଁ ତାକୁ ହସାଏ ସର୍ଟ ପୂର୍ବରୁ, ମୁଁ ତାକୁ ଆଖି ମାରିଦିଏ, ବଦମାସି କରେ, ତ ସେ ଜାଣିଛି ମାନେ ମୋ ସାଙ୍ଗେ ପରଫର୍ମ କଲା ବେଳକୁ। ତ it's all on ସ୍କ୍ରିନ୍ରେ ଆମେ ଯେତିକି ଭାଓଲେଣ୍ଟ ଦେଖାଯାଉ, ଅଫ୍ ସ୍କ୍ରିନ୍ରେ we are very friendly.
ତାଙ୍କୁ ଅନେକ ଟାଇମ୍ରେ ନେଗେଟିଭ୍ କ୍ୟାରେକ୍ଟରରେ ଦେଖାଯାଏ ଆଉ ଲୋକମାନେ ତାଙ୍କୁ ଦେଖିଲେ ବୋଧହୁଏ, ଅଡ଼ିଏନ୍ସ ମାନେ ତାଙ୍କୁ ଦେଖିଲେ ବୋଧହୁଏ ବହୁତ ଡର ମଧ୍ୟ ଫିଲ୍ କରନ୍ତି ମନରେ। ତାଙ୍କ ସହିତ କଥା ହେବା, ମୋ ପାଖରେ ଅଛନ୍ତି ସ୍ୱେତା ଅପା। ଅପା ନମସ୍କାର, ଭଲ ଅଛନ୍ତି?
ନମସ୍କାର, thank you so much.
ଅପା, ଆପଣଙ୍କର ଯେଉଁ ଷ୍ଟିକର ମାରିବାଟା ଆଗରୁ ଲମ୍ବା ଥିଲା, ଏବେ ଟିକେ ଗୋଲ ହେଇଗଲାଣି।
ସିରିଏଲ୍ସ ଅଲଗା ଅଲଗା କ୍ୟାରେକ୍ଟରରେ ଅଲଗା ଅଲଗା ଟିକେ ସଜେଇବାକୁ ଚେଷ୍ଟା କରୁଛନ୍ତି, ବଟ୍ ମୋଟା ମୋର ଚେଞ୍ଜ ହେଉନି।
ଆଚ୍ଛା ଅପା, ସୁନା ଝିଅର ଯେଉଁ ସିରିଏଲରେ ଆପଣଙ୍କର ଯେଉଁ ନେଗେଟିଭ୍ କ୍ୟାରେକ୍ଟରଟି ରହିଛି, ସେଥିରେ ଲୋକ ଆପଣଙ୍କୁ ପ୍ରଶଂସା ଦେଉଛନ୍ତି କି ଗାଳି ଦେଉଛନ୍ତି?
ପ୍ରଥମ କଥା ତ ମୁଁ କହିବି ଭେରି ବ୍ଲଣ୍ଟଲି ଯେ ବର୍ତ୍ତମାନ ଗାଳି ଦେବାର ସିଚୁଏସନ୍ I think କମିଗଲାଣି, because ଏବେ ସୋସିଆଲ ମିଡ଼ିଆ ଏତେ ଉପରକୁ ଗଲାଣି ଯେ ଏବେ ଇନଷ୍ଟା, ଫେସବୁକ୍ ସମସ୍ତେ ସବୁଆଡ଼େ ବହୁତ ଫ୍ରି ଆକ୍ସେସେବୁଲ୍ ହେଇଗଲେଣି। ତ ସମସ୍ତେ ବୁଝୁଛନ୍ତି ଯେ ଆମେ ଆକ୍ଟିଂ କରୁଛୁ। ତ ଯଦି ଅତି ଗାଁରେ, ବହୁତ ଗାଁରେ ଯେଉଁଠି ବହୁତ ଟିକେ ବ୍ରଡ୍ ନଥିବେ ଲୋକମାନେ, ଯଦି ସେମାନେ ଟିକେ ଟିକେ ଗାଳି ଦେବାଟା, I don't think ଏବେ ଗାଳି ଦେଉଥିବେ। ସେମାନେ ବୁଝିଗଲେଣି ଯେ ମୁଁ ପରଫର୍ମ କରୁଛି and it's all lie and lie and lie. But ଚରିତ୍ରକୁ ନେଇକି ଲୋକମାନେ ବେଳେବେଳେ ଟିକେ ଇନଭଲ୍ଭ ହେଇଯାଆନ୍ତି, ତ ତେଣୁ ମନ ଖରାପ କରିଦିଅନ୍ତି, କାହିଁ ଏତେ କଷ୍ଟ ଦେଉଛି ବା ଯେଉଁ ବି।
ଆପଣ କେବେ ଘରୁ ବାହାରିକି ମାର୍କେଟ ଯାଉଥିବେ କିମ୍ବା କେଉଁଠି ଗୋଟେ ନର୍ମାଲ ପବ୍ଲିକ୍ ଆପଣଙ୍କ ସହିତ ଦେଖା ହେଇଯାଏ, ଆପଣ କେବେ କୁହନ୍ତି କାହିଁକି ସେ ହିରୋଇନଟାକୁ ଏତେ କନ୍ଦଉଛୁ, କେବେ କୁହନ୍ତି?
ଆଗେ କହୁଥିଲେ, 20 ବର୍ଷ ତଳେ କହୁଥିଲେ, ଏବେ ଆଉ କହୁନାହାନ୍ତି। ଏବେ it's very known thing. ସେଇଟା ହିଁ ମୁଁ କହିଲି କି ନା ହଁ, ମାନେ କ୍ୟାରେକ୍ଟରଟା ସେଇଆ ନେଗେଟିଭ୍ ବେଶୀ ପ୍ଲେ। ମୋତେ ଏଇଆ ବରଂ ପଚାରନ୍ତି ଯେ କାହିଁକି ସବୁବେଳେ ନେଗେଟିଭ୍ କରୁଛନ୍ତି, ଅନ୍ୟ କ୍ୟାରେକ୍ଟର କାହିଁକି କରୁନାହାନ୍ତି?
ଆପଣ ଆନ୍ସର୍ କ'ଣ ଦିଅନ୍ତି? Because ମୋର କ୍ୱେଶ୍ଚନ୍ ସେଇଟା ବି ରହିବାର।
ଆନ୍ସର୍ ଏଇଆ ଦିଏ ଯେ ପବ୍ଲିକ୍ ପ୍ରଥମରୁ ଗୋଟେ ନେଗେଟିଭ୍ ଇମେଜ୍ରେ ଦେଖି ଆସିଲା, ତ ସେଇଟାକୁ ପସନ୍ଦ କଲା। ଆଣ୍ଡ ଏଇଟା ବି ତା ସାଙ୍ଗରେ ଆନ୍ସର୍ ଯେ ମୁଁ କମେଡ଼ି ବି କରିଛି, ପଜିଟିଭ୍ ବି କରିଛି, ବଟ୍ ପ୍ରମିନେଣ୍ଟ ହେଲା ନେଗେଟିଭ୍ଟା, ସୋ ସେଇଟା ହିଁ ଚାଲିଲା ମାର୍କେଟରେ, ସେ ନେଗେଟିଭ୍ଟା ହିଁ ବେଶୀ ଚାଲିଲା। ଆଣ୍ଡ ଆମ ଲୋକମାନଙ୍କର ଯେହେତୁ ସୋର୍ସଟା କମ୍, ତେଣୁ ଯିଏ ଭଲ କଲା ତାକୁ ହିଁ ସେଇଥିରେ ହିଁ ସେଇ କ୍ୟାରେକ୍ଟରଟା ଦେଇ ଦେଇ ଚାଲିବେ ମାନେ, so it's like that continue.
Comfortable ବି ହେଇଗଲେ ନେଗେଟିଭ୍ରେ?
ମୁଁ ସବୁଥିରେ କମ୍ଫର୍ଟେବଲ୍, ମାନେ କୌଣସି ଆକ୍ଟିଂରେ comfortable, but it's a part of thing, like ମାନେ ୱାର୍କ ଟୁ ବି ଡନ୍, ସେଇଭଳିଆ ଚାଲିଲା।
अब ଆପଣଙ୍କର ଯେତେବେଳେ ସିରିଏଲ୍ ଇଣ୍ଡଷ୍ଟ୍ରିରେ ଆପଣ ପାଦ ଦେଲେ କିମ୍ବା ଇଣ୍ଡଷ୍ଟ୍ରିରେ ପାଦ ଦେଲେ, ସେତେବେଳେ ଆପଣ ହିରୋଇନ୍ ହେବାକୁ ଆସିଥିଲେ ନା?
No, never. ମୁଁ କେବେ ବି ସେମିତି ଭାବିନି। ମୁଁ ସବୁବେଳେ ଆକ୍ଟର ହେବାକୁ ଚାହିଁଥିଲି ଆଣ୍ଡ ଆକ୍ଟର ହିସାବରେ ମୋତେ ଯେଉଁ କ୍ୟାରେକ୍ଟର ମିଳିବ, ମୁଁ ସେଇଟାକୁ ଭଲରେ ପୋର୍ଟ୍ରେ କରିବି ବୋଲି ଭାବିଥିଲି। ହିରୋଇନ୍ ହେବାର କୌଣସି ସେମିତି ଇଏ ନଥିଲା।
ଇଚ୍ଛା ନଥିଲା?
ନେଭର।
ଆଚ୍ଛା, ନେଗେଟିଭ୍ କ୍ୟାରେକ୍ଟର ପ୍ରଥମ କ'ଣ ଥିଲା ମ୍ୟାମ୍ ଆପଣଙ୍କର?
ପ୍ରଥମେ ତ ସେଇଟା କହୁଥିଲେ ସରିବନି ବୋଲି ଗୋଟେ DD 1ରେ ସିରିଏଲ୍ ଥିଲା, ସେଇଥିରେ ଯେତେବେଳେ ଆଉ କୌଣସି ଚ୍ୟାନେଲ୍ ଆସିନଥିଲା, ସେତେବେଳେ ହିଁ ସେ କ୍ୟାରେକ୍ଟରଟା ବହୁତ ହାଇଲାଇଟ୍ ହେଇଥିଲା। I think ସେଇଟା ମୋର ବୋଧେ ମାଇଲଷ୍ଟୋନ୍। ମୋତେ ଏବେ ବି ଲୋକମାନେ ସେଇ କ୍ୟାରେକ୍ଟରରେ ଓଡ଼ିଶାରେ ଡାକନ୍ତି, ତ ସେଇଠୁ ବୋଧେ ଆରମ୍ଭ ହେଇଥିବ ଯଦି କିଛି କଥା, ନେଗେଟିଭ୍ କ୍ୟାରେକ୍ଟର ଭଲ କରୁଛି ବା ଯାହା ବି ଯେଉଁ ବି ଡାଇରେକ୍ଟରଙ୍କୁ ଭଲ ଲାଗିଥିବ, ତାପର ପ୍ରୋଜେକ୍ଟରେ ସେମାନେ ସେଇ ପର୍ଟିକୁଲାର କ୍ୟାରେକ୍ଟର ଦେବାକୁ ଭାବିଥିବେ। ତ it's long game, ମାନେ ଲମ୍ବା କଥା, ହଁ, ବହୁତ ଦିନର ଯାତ୍ରା।
ଅବା ଘରେ ଯେତେବେଳେ ଆପଣଙ୍କର ସିରିଏଲ୍ ଦେଖନ୍ତି କେହି, ସୁନା ଝିଅ ହେଇଗଲା ଦେଖନ୍ତି କେହି, କେବେ ମାନେ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତି କି କ'ଣ କୁହନ୍ତି?
କିଛି କହନ୍ତିନି। କହନ୍ତି, କ'ଣ ଏଇ ଡାଇଲଗ୍ ଗୁଡ଼ା, ଖାଲି ସେଇ ଆକୁ ବାଡ଼ଉଛୁ, ତାକୁ ବାଡ଼ଉଛୁ, ତୋର ସେଇ କିଛି କାମ ନାହିଁ, ଏମିତି କହନ୍ତି। ଆଉ କ'ଣ, ଘରେ ଯେଉଁ କହନ୍ତି ଗାଁ କନ୍ୟା ସିଙ୍ଘାଣି ନାକି, ଘରେ ସେଇଭଳିଆ ମାନେ there is no compliment actually, କାହିଁକିନା ନୂଆ କିଛି ତ ଦେଖନ୍ତିନି ନା, ସେଇ କଥାଟାକୁ ସେମାନେ ଦେଖନ୍ତି ବାରମ୍ବାର ବାରମ୍ବାର। ତେଣୁ ଘରେ ନୂଆ ନୂଆ ଦେଖୁଥିଲା ବହୁତ ଏକ୍ସାଇଟିଂ ଲାଗୁଥିବ ତାଙ୍କୁ, ବଟ୍ ଏବେ ତ ଦେହ ସୁହା ହେଇଗଲାଣି, ସେମାନେ ଜାଣିଛନ୍ତି ଯେ ଆମେ ପରଫର୍ମର ତ।
ଆଚ୍ଛା, ଆପଣଙ୍କର ଗୋଟେ ଛୁଆବେଳେ ଗୋଟେ କୌଣସି ଡ୍ରିମ୍ ଥିବ?
My dream was always want to become an actor. I always wanted that. ହଁ, ବଟ୍ ବହୁତ ଅଧିକ ଭାବିଥିଲି, ବଟ୍ କିଛି କମିଗଲା, but then it's okay.
ବୋଲି ଭାବିଥିଲେ ଆପଣ?
No, it's वो दूसरी कभी, ନେକ୍ସଟ ଟାଇମ୍ कभी। ବଟ୍ ଭାବି ଗୋଟେ ଆକ୍ଟର ସବୁବେଳେ ବହୁତ ଅଧିକ ଭାବେ ଆଣ୍ଡ ଯେତିକି ମିଳିଛି, now I am happy and now I am contented. But 10 ବର୍ଷ ପୂର୍ବରୁ ଏ କୋଶ୍ଚିନ୍ଟା ପଚାରିଥିଲେ ମୋ ଆନ୍ସର୍ କିଛି ଡିଫରେଣ୍ଟ ହେଇଥାନ୍ତା। ଏବେ it's nothing new. ମୋତେ ଲାଗୁଛି I am saturated now.
ଯେତିକି ଅଛି ବହୁତ ଖୁସି ଅଛନ୍ତି।
It's okay, like it's a life, because ବହୁତ ଲୋକଙ୍କୁ ବହୁତ କିଛି ବି ମିଳୁନି। ସୋ ମାନେ I am grateful to this industry. ହଁ, I am really grateful.
Madam, ସିରିଏଲରେ ଯେତେବେଳେ ହିରୋଇନ୍ ଆପଣଙ୍କର ଯିଏ ପ୍ରିୟା ଆଗରୁ ହେଇଥିଲେ ଆଉ ଏବେ ବର୍ତ୍ତମାନ ଅଛନ୍ତି,
ସେ ହିରୋଇନ୍ ଅଛି।
ବଟ୍ ପ୍ରିୟା କ୍ୟାରେକ୍ଟରରେ ଥିଲେ, ହଁ, ତ ତାଙ୍କୁ ଯେତେବେଳେ ଆପଣ ଟର୍ଚର କରନ୍ତି କିମ୍ବା ଦିପଦ କଥା କୁହନ୍ତି, ଆପଣଙ୍କୁ କେବେ ହସ ଲାଗିଛି ମ୍ୟାଡ଼ାମ୍ ନେଗେଟିଭ୍?
ବହୁତ। ମୁଁ ତାକୁ ହସାଏ। ସର୍ଟ ପୂର୍ବରୁ ମୁଁ ତାକୁ ଆଖି ମାରିଦିଏ, ବଦମାସି କରେ, ତ ସେ ଜାଣିଛି ମାନେ ମୋ ସାଙ୍ଗେ ପରଫର୍ମ କଲାବେଳକୁ। ତ it's all on ସ୍କ୍ରିନ୍ରେ ଆମେ ଯେତିକି ଭାଓଲେଣ୍ଟ ଦେଖାଯାଉ, ଅଫ୍ ସ୍କ୍ରିନ୍ରେ we are very friendly. ବହୁତ ମସ୍ତି ମଜାକ କରୁ, ବହୁତ ସାଙ୍ଗ ହେଇକି ଆମେ କଥାବାର୍ତ୍ତା କରୁ, ଟାଇମ୍ ପାସ୍ କରୁ। ସୋ ଲାଇକ୍ it's all ଅଭିନୟ ହିଁ ଚାଲିଛି ନା, ତେଣୁ ଏତେ ସିରିୟସଲି ନେବାର ନାହିଁ।
ଦେଖୁଥିବା ଲୋକ ଟିକେ ସିରିୟସ୍।
ହଁ, ସେଇଟା because ଆମେ ବି ଗୋଟେ ଭଲ ସିନେମା ଦେଖିଲେ ଆମେ ବି ସିରିୟସଲି ନେଇଯାଉଛେ ନା, ମାନେ ଆମେ ବି ଭଲ ଆକ୍ଟରମାନଙ୍କ ପରଫର୍ମାନ୍ସ ଆମେ ବି ଟିକେ ଇଏ ହେଇଯାଉଛେ, ବଟ୍ then it's all ମାନେ ଆକ୍ଟିଂ, ହଁ।
ଯେତେବେଳେ ମ୍ୟାଡ଼ାମ୍ ଆପଣଙ୍କର ଏ ଯେଉଁ ସବୁ ଆକ୍ଟିଂ କ୍ୟାରିୟର ଆରମ୍ଭ ହେଲା, ଆପଣ ସେତେବେଳେ ବାହା ହେଇଯାଇଥିଲେ କି?
No, I am not married, I am unmarried.
ଆପଣ ଏବେ ବି ବାହା ହେଇନାହାନ୍ତି?
No, I don't want to also. ମୋତେ ସେ ରେସ୍ପନ୍ସିବିଲିଟି ନେବାର ନାହିଁ। It's a big responsibility.
Like ଆପଣ ଫିଲ୍ କେବେ? ଓକେ, ଯେ ଏତେ ସବୁ ପରେ ଯେତେବେଳେ ସକ୍ସେସ୍ ଆପଣ ପାଇଗଲେ, ଆପଣଙ୍କୁ କମି କେଉଁଥିରେ ମେହସୁସ୍ ହେଲା ଦ୍ୟାଟ୍ ଏଇଠି ମୋତେ ଆଉ ଟିକେ ଏଫର୍ଟସ୍ ଦେବାର ଥିଲା?
ନାଇଁ, ମୋତେ ଏଫର୍ଟସ୍ ଦେବାର ଥିଲା because ମୁଁ ଗୋଟେ ମୋମେଣ୍ଟରେ ମୁଁ ଭାବିଥିଲି ଯେ ଯଦି ମୁଁ ଡାନ୍ସ ଲର୍ନ କରିଥାନ୍ତି ପ୍ରଫେସନାଲି, ଦେନ୍ ମୁଁ ଆଉ ଟିକେ ଅଧିକ କ'ଣ ଅଧିକ ହେଇଥାନ୍ତା। But then it's okay, like ମାନେ nobody is complete. I am also not complete as an actor. କାହାକୁ ବି ପଚାରିଲେ କିଛି ଭଲ ମିଳିବ, କିଛି ମାଇନସ୍ ମିଳିବ, କିଛି ପ୍ଲସ୍ ମିଳିବ। ତ ମୁଁ ଭାବୁଛି ଯେ ଡ୍ରାମାରେ ମୁଁ ଯେତିକି ଷ୍ଟ୍ରଙ୍ଗ ହେଲି, ଯଦି ମୁଁ ଡାନ୍ସ ୱାନ୍ସ ଶିଖିଥାନ୍ତି, ଦେନ୍ ଆଉ କିଛି ବେଟର୍ ହେଇପାରିଥାନ୍ତା। ବଟ୍ because ମୋ ଭିତରେ ସେ ଗ୍ଲାମର ମାଇଣ୍ଡଟା ନଥିଲା, it was completely raw acting kind of thing, so I concentrated on that. ମୁଁ କେବଳ ଆକ୍ଟିଂରେ ହିଁ ଫୋକସ୍ କଲି। ଯଦି ଆଉ ଟିକେ ମାନେ ଗ୍ରୁମିଂ ହେଇଥାନ୍ତା ବା ମୋ ଫ୍ୟାମିଲିରୁ ଯଦି କିଏ ଫିଲ୍ମ ଲାଇନ୍କୁ ବିଲଙ୍ଗ କରିଥାନ୍ତା, ଦେନ୍ ସେଠି କ'ଣ ଏକ୍ସପୋଜର୍ଟା ଟିକେ ଅଧିକ ଥାଏ, ଏଇଟା ଶିଖ, ସେଇଟା ଶିଖ, କିଛି ଗୋଟେ ହେଇଥାନ୍ତା। ତ ସେମିତି my family belongs to completely an educational background, so ସେଇଟା ହେଲାନି। ତେଣୁ it's okay like.
ଆଚ୍ଛା ମ୍ୟାମ୍, ଆପଣଙ୍କୁ କେଉଁ ହିରୋ ଅଧିକ ଡରନ୍ତି?
ମୋତେ କେହି ଡରନ୍ତିନି।
କେହି ବି ଗୋଟେ ଦେଖିକି ଆପଣଙ୍କୁ, ଅନ୍ ସ୍କ୍ରିନ୍ ଦେଖିକି ଆପଣଙ୍କୁ ଅଫ୍ ସ୍କ୍ରିନ୍ କହୁଥିବେ ଦ୍ୟାଟ୍ ଆପଣ?
ନୋ, କେହି ଡରନ୍ତିନି ମୋତେ। ମୋତେ ପଚାରନ୍ତୁ, କେହି ମୋତେ ଡରନ୍ତିନି। ରାଦର ମୋତେ ସେମାନେ ବହୁତ ମାନେ ଲାଇଟଲି ନିଅନ୍ତି, because off screen I am very light, on screen ତ ସବୁ ଅଭିନୟ। Thank you, God bless you.